ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ନୂଆସାହି ଗଣେଶ ମହୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ସହିତ ମୁଁ ସ୍ୱାଗତ ଜଣାଉଛି। ଆମର ଏବର୍ଷ ମୁଖ୍ୟ ଆକର୍ଷଣ ଆମେ ରଖିଛୁ, ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। ଏଇଟା ହେଲା ମୁଖ୍ୟ ଜିନିଷ, କାହିଁକିନା ଯେହେତୁ ଆମେ ବିଗତ ଦିନରେ ଆମେ ବହୁତ ବଡ଼ ମୂର୍ତ୍ତି କରିକି ଆପଣମାନଙ୍କ ମାଧ୍ୟମରେ ଆମେ ବହୁତ ପରିଚିତ ଲାଭ କରୁଛୁ, ସେଥିପାଇଁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏଥରକ ମୁଖ୍ୟ ଜିନିଷ ଆମର ମୂର୍ତ୍ତି ଯେଉଁ ଗଣେଶ ପ୍ରତିମା ପୂଜା ପାଇବେ, ଆମେ ଗୋଟେ ବାର୍ତ୍ତା ବାହାରକୁ ଜଣାଇବାକୁ ଚାହୁଁଛୁ। ଆମର ମୂର୍ତ୍ତି ହ୍ୱାଇଟ୍ କଲର୍ରେ ପୁରା ଗଣେଶ ରହିବେ। ସେଇଟା ବାର୍ତ୍ତା ମାନେ ଗୋଟେ ଶାନ୍ତିର ମାନେ ଶାନ୍ତିର ବାର୍ତ୍ତା ବୁଝେଇବା ପାଇଁ ଆମେ ରଖିଛୁ। ଏଥରକ ଆମେ ପୂଜାଟିକୁ 7 ଦିନ ଧରିକି ଚାଲିବ। 27 ତାରିଖରେ ପୂଜା ଆରମ୍ଭ ହେଉଛି। ପ୍ରଥମ ଦିନ ଆମର କଳସ ଯାତ୍ରା ଅଛି। କଳସ ଯାତ୍ରା ସହିତ ହୋମ ଯଜ୍ଞ ଚାଲିବ। ସନ୍ଧ୍ୟାବେଳେ ଆମର ନୃତ୍ୟ ପରିବେଷଣ ଅଛି। ତାପରେ ଦ୍ୱିତୀୟ ଦିନ ପୁଣି 28 ତାରିଖ ଦିନ ଆମର ପ୍ରତିଦିନ ଆମର ହୋମ ଯଜ୍ଞ ରହିଛି। ତା ସହିତ ଆମର ସନ୍ଧ୍ୟା ଆଳତୀ ସହିତ ଆମର ସେକେଣ୍ଡ ଦିନ ଅଛି ଆମର ମେଲୋଡ଼ି ଅଛି। ତା ସହିତ ଆମର 28 ତାରିଖ ଦିନ ମହାରାଜା ଲାଇଭ୍ ବ୍ୟାଣ୍ଡ ସହିତ ଆମର ଦେବେଶ ପତି ଅଛନ୍ତି ସିଙ୍ଗର। ତାପରେ 29 ତାରିଖ ଦିନ ଅଛନ୍ତି ଆମର କୈବଲ୍ୟ ଭଜନ ସନ୍ଧ୍ୟା ସହିତ ଆମର ପ୍ଲେବ୍ୟାକ୍ ସିଙ୍ଗର ସୌରଭ ଭଟ୍ଟରାଜ। 30 ତାରିଖ ଦିନ ଅଛନ୍ତି ଆମର ଜାଭେଦ ଡ୍ୟାନ୍ସ ଗ୍ରୁପ୍ ସହିତ ତିଲକ ତ୍ରିଷା ଚକ୍ରବର୍ତ୍ତୀ। 31 ତାରିଖ ଦିନ ଅଛନ୍ତି ଆମର ଦ ଦେଶୀ ଭେଜ୍ ସୁଜ୍ଞାନୀ ମହାପାତ୍ର ପ୍ଲେବ୍ୟାକ୍ ସିଙ୍ଗର। 1 ତାରିଖ ଦିନ ଅଛନ୍ତି ଆମର ଗୀତ ମିଲନ ଅର୍କେଷ୍ଟ୍ରା ୱିଥ୍ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର। 2 ତାରିଖ ଦିନ ଅଛନ୍ତି ସୁରତାଲ କ୍ରିଏଟିଭ୍ସ ୱିଥ୍ ପ୍ଲେବ୍ୟାକ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। 3 ତାରିଖ ଦିନ ଆମେ 5ଟା ବେଳେ ରଖିଛୁ ଭସାଣି ଯାତ୍ରା ରହିଛି। ତା ସହିତ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆମେ ତାଙ୍କ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ଆସିବେ ସୁରୁଖୁରୁରେ, ଆମେ ଶାନ୍ତିରେ ଦର୍ଶନ କରିବେ, ମୀନା ବଜାର ଉପଭୋଗ କରିବେ, ସେଥିପାଇଁ ଆମର 300ରୁ 300 ଭଲ୍ୟୁଣ୍ଟର ଆମର କମିଟି ତରଫରୁ ଦିଆଯାଇଛି। ଆମର ନୟାପଲ୍ଲୀର ଆମର ଯିଏ ଅଛନ୍ତି ମୁଖ୍ୟ IIC, ସିଏ ଆମକୁ ବହୁତ ସପୋର୍ଟ କରିଛନ୍ତି। ସିଏ ବି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସିଏ ବି ଆମକୁ କିଛି ପ୍ଲାଟୁନ୍ ଫୋର୍ସ ଦେବେ, ଯେଉଁଟାକି ଆମକୁ ଇଭିନିଂ ଟାଇମ୍ରେ ଏତେ ରସ୍ ହୁଏ, ଆମକୁ ସେଇଟା କେମିତି ଶାନ୍ତି ଶୃଙ୍ଖଳାରେ ମ୍ୟାନେଜ୍ କରିବା ପାଇଁ। ତା ସହିତ ଆମେ 25ରୁ 30ଟା CCTV camera ଲଗାଉଛୁ, ବ୍ୟାରିକେଡ଼ ବ୍ୟବସ୍ଥା ରଖିଛୁ। ଆମର ବ୍ୟାରିକେଡ଼ ଯେମିତି ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ, ଗୋଟେ ପଟେ ଇନ୍ ରଖିଛୁ, ଗୋଟେ ପଟେ ଆଉଟ୍ ରଖିଛୁ। ତା ସହିତ ଆମର ପ୍ରତିଦିନ ସନ୍ଧ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆମର ଗଣେଶଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେ ଭୋଗରୁ ଖେଚେଡ଼ି ଭୋଗ ସମସ୍ତଙ୍କୁ ଦିଆଯିବ। ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ବି ରହିଛି। ତା ସହିତ ଆମର ମୀନା ବଜାର, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ମୀନା ବଜାରର କିଛି ଆମର ଦୋକାନ, ଆମର ମୀନା ବଜାର ଲାଗୁଛି। ଛୁଆମାନଙ୍କ ପାଇଁ ଛୋଟ ଛୋଟ ଦୋଳି, ଆମର ଝୁଲା, ଏଇ ଟାଇପ୍ର ଲାଗୁଛି ଜିନିଷ। ତାପରେ ମୁଖ୍ୟ ଜିନିଷ ହେଲା, ଆମ ସହିତ ଆମକୁ ସପୋର୍ଟ ହାତ ବଢ଼େଇଛନ୍ତି। ଆମର ମେନ୍ ସ୍ପନ୍ସରରେ ଆମର ଅଛନ୍ତି ମ୍ୟାକନ୍ ଗ୍ରୁପ୍, ତାପରେ KCC, jewellery ପାର୍ଟନରରେ ଆମର ଅଛନ୍ତି ସିଟି ଜୁଏଲାର୍ସ, ଆଉ NTPC limited ଆମକୁ ସପୋର୍ଟ କରୁଛନ୍ତି, ନାଲକୋ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ସହଯୋଗର ହାତ ବଢ଼େଇଛନ୍ତି, ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ ଆପଣମାନଙ୍କ ମାଧ୍ୟମରେ। ତା ସହିତ ଆମର ଯେଉଁ ମହିଳାମାନେ ଆସିବେ, ମୁଖ୍ୟ ଜିନିଷ ମହିଳାମାନଙ୍କୁ ସୁରକ୍ଷିତ ପାଇଁ ଆମ ସହିତ ଆମର ସାନ ଭଉଣୀ ରଶ୍ମି, ଜୀବନ ଜ୍ୟୋତି ଫାଉଣ୍ଡେସନ, ସେ ତାଙ୍କ ଟିମ୍ ତରଫରୁ ବି ସେ ଏଥରକ ମୋତେ କହିଲେ, ଭାଇ, ମୁଁ ଏଥରକ ହାତ ଆପଣଙ୍କ ସହିତ ବଢ଼େଇବି। ଆମର ଟିମ୍ଟା ପୁରା ଆମର ୟୁନିଫର୍ମ ପିନ୍ଧିକି ଆମର ମହିଳାମାନେ କେମିତି ସୁରକ୍ଷିତରେ ଆସିବେ, ଦର୍ଶନ କରିବେ, ସେ ବି ଜୀବନ ଜ୍ୟୋତି ସଂଗଠନ ବି ଆମ ସହିତ ହାତ ପକାଇଛନ୍ତି। ତା ସହିତ ଆମର ଯେଉଁ ବଜେଟ୍
ବଜେଟ୍ କହିଲେ ମୂର୍ତ୍ତିଟା।